ବନ୍ୟା ପାଇଁ 6 ଜିଲ୍ଲାରେ ହାହାକାର। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ ଓ କାଣୀ ନଦୀ ପାଣିରେ ବୁଡ଼ିଛି ଶହ ଶହ ଗାଁ। ଦାଣ୍ଡରେ ଚାଲୁଛି ଡଙ୍ଗା। କଲବଲ ହେଉଛନ୍ତି ଲକ୍ଷ ଲକ୍ଷ ବିପନ୍ନ। କେଉଁଠି ଟ୍ରାକ୍ଟର ଯୋଗେ ବୁହା ହେଉଛନ୍ତି ରୋଗୀ ତ ଆଉ କେଉଁଠି ପକ୍କା ଘର ଛାତ ସାଜିଛି ଆଶ୍ରୟସ୍ଥଳୀ। ସାହାରା ପାଲଟିଛି ଶୁଖିଲା ଖାଦ୍ୟ। ଗ୍ରାଉଣ୍ଡ ଜିରୋରେ ବନ୍ୟାଞ୍ଚଳ ସ୍ଥିତି ଦେଖିବା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। ପ୍ରଭାବିତଙ୍କ ପାଇଁ ମିଳିବ ରିଲିଫ ଚାଉଳ। ଡଙ୍ଗା, ଜାଲ, ଗାଈଗୋରୁଙ୍କ ପାଇଁ ବି ଦିଆଯିବ ସହାୟତା। ପୁଣି ଘୁଞ୍ଚିଲା ଓଡ଼ିଶା ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା। ସୁପ୍ରିମକୋର୍ଟରେ ବନ୍ଦ ଲଫାପାରେ ପକ୍ଷ ରଖିଲେ ରାଜ୍ୟ ସରକାର। ସେପ୍ଟେମ୍ବର 2ରେ ହେବ ପରବର୍ତ୍ତୀ ଶୁଣାଣି। ସେ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କୌଣସି ବୈଠକ କରିପାରିବନି ୟୁପିଏସ୍ସି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ହୋଇଛି ଜନସ୍ୱାର୍ଥ ମାମଲା। ହାଇକୋର୍ଟ ନିର୍ଦ୍ଦେଶକୁ ମାନିଲେନି ଚୌଦ୍ୱାର ଜେଲର ପୂର୍ବତନ ଅଧୀକ୍ଷକ ସୁଜିତ ରାଉଳ। ଦାଖଲ କଲେନି ମିନିଟ୍ ବୁକ୍। ସତ୍ୟପାଠ ଜରିଆରେ 17 ତାରିଖ ଭିତରେ ସମସ୍ତ ତଥ୍ୟ ରଖିବାକୁ କହିଥିଲେ ଉଚ୍ଚ ନ୍ୟାୟାଳୟ। ପୂର୍ବତନ ଜେଲର ଥାନାରେ ଅଭିଯୋଗ କରିବା ପରେ ମାଗିଥିଲେ ଆଗୁଆ ଜାମିନ। ଆରମ୍ଭ ହୋଇନି ବିଧାନସଭା ଅଧିବେଶନ। ଏବେଠୁ ଲୋୟର ପିଏମଜିରେ ଲାଗିଲାଣି ବିଭିନ୍ନ ସଂଗଠନ ଆନ୍ଦୋଳନ। ତୃତୀୟ ଦିନରେ ଶିକ୍ଷକଙ୍କ ଧାରଣା, ଆଶାୟୀ ଶିକ୍ଷକ ସଂଘର ବିକ୍ଷୋଭ। ପେନ୍ସନ ଅନୁଦାନ ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଧର୍ମଘଟ। ରାଜ୍ୟଗୁଡ଼ିକର କ୍ଷମତା ଉପରେ ବଡ଼ ପ୍ରହାର। ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ଆଗତ ପରେ କ୍ଷତି ସହିବ ଓଡ଼ିଶା, କମିବ ରାଜସ୍ୱ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ହରାଇବା ଆଶଙ୍କା। ହେଲେ ରାଜ୍ୟ ସରକାର, ବିରୋଧୀ ସବୁ ଚୁପ୍, ନୀରବ ସାଂସଦ। 2023ରେ ରାଜ୍ୟରେ ହୋଇଥିଲା ଓବିସି ସର୍ଭେ। ସରକାର ବଦଳିଲା, ହେଲେ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲାନି ରିପୋର୍ଟ। ବିରୋଧୀ ଦଳରେ ଥିବାବେଳେ ସାମ୍ନାକୁ ଆଣିବାକୁ ଦାବି କରୁଥିଲା ବିଜେପି। ଶାସକ ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଯୁବ ସ୍ୱାଭିମାନ ଦିବସରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ଶହ ଶହ ସ୍ୱେଚ୍ଛାସେବୀ। ରକ୍ତ ଅଭାବରୁ କେହି ଯେମିତି ଅସୁବିଧାରେ ନ ପଡ଼ିବେ, ଅଭିଯାନ ଆରମ୍ଭ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ବନ୍ୟା ବିଭୀଷିକାର ଅନେକ ଦୃଶ୍ୟ ଦେଖିଥିବେ, ହେଲେ କ୍ୱଚିତ୍ ଦେଖିବାକୁ ମିଳେ ଏଭଳି ଅଭୁଲା ଅପାସୋରା ହୃଦୟସ୍ପର୍ଶୀ ଦୃଶ୍ୟ। ଗଛକୁ ଜାବୁଡ଼ି ପାଣି ଭିତରେ ଜୀବନ ସଂଘର୍ଷ। ଭଦ୍ରକ ଜିଲ୍ଲା ଧାମନଗରରେ 5 ଦିନ ନିଖୋଜ ଥିବା ଏହି ବ୍ୟକ୍ତିଙ୍କୁ ଏଭଳି ସ୍ଥିତିରେ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଆମ୍ବୁଲାନ୍ସ ନୁହେଁ, ଟ୍ରାକ୍ଟରରେ ବୁହା ହେଲେ ରୋଗୀ। ଯାଜପୁର ଅହିୟାୟ ଅଞ୍ଚଳରେ ଜଣେ ଅସୁସ୍ଥ ବୃଦ୍ଧାଙ୍କ ଅକଥନୀୟ ଦୁର୍ଦ୍ଦଶା। ଘର ଚାରିପଟେ ବନ୍ୟାଜଳ। ବୃଦ୍ଧା ଅସୁସ୍ଥ ହେବାରୁ ଘର ପାଖ ଦେଇ ଯାଉଥିବା ଟ୍ରାକ୍ଟରକୁ ସାହାଯ୍ୟ ମାଗିଥିଲେ ତାଙ୍କ ପୁଅ। ଟ୍ରାକ୍ଟର ଚାଳକ ସାଜିଥିଲେ ବିପଦ ବେଳର ବନ୍ଧୁ।
ଇଏ କାଲି ପଡ଼ିଗଲେ ତ, ଆଉ ସେଇଥିପାଇଁ ମେଡ଼ିକାଲ ନେଇଯାଇଥିଲୁ ମଙ୍ଗଳପୁର। ପ୍ରେସର କମରୁ, ହାଇ ପ୍ରେସର, ଲୋ ପ୍ରେସର।
ପକ୍କା ଘର, କଚ୍ଚା ଘର ସବୁ ଏବେ ଏକାକାର। ତଳିଆ ଅଞ୍ଚଳରେ ସମସ୍ତେ ବାସହରା। ଯାଜପୁର, ଭଦ୍ରକ ହେଉ ଅବା କେନ୍ଦ୍ରାପଡ଼ା, ଅନେକ ଗାଁରେ ବନ୍ୟାଜଳ ଚାଳ ଛପର ଛୁଇଁଲାଣି। କେଉଁଠି କାନ୍ଥ ଧସି ମାଟି କାମୁଡ଼ିଲାଣି ଚାଳ। ପକ୍କା ଘରେ ଥିବା ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଆଉ ଅନ୍ୟମାନେ ବନ୍ଧ ଉପରେ ଜରିପାଲ ଟାଣିଛନ୍ତି। ଯେଉଁଠି ପଶୁ ସେଇଠି ମଣିଷ।
ପାଲ ତଳେ ଆମ ବାପା ଶ୍ୱଶୁର ଯାଉଛନ୍ତି, ଆଉ ମୋ ଆସାମୀ, ମୋ ପୁଅ, ମୁଁ ସବୁ ରହୁଛୁ। ଚାରିଥର ପାଣି ହେଇଗଲାଣି ନା, ଆଉ ସେଇଆ ବା ହତାଶ ହଉଛୁ, ଆଉ କ'ଣ କରିବୁ।
ଯେଉଁ ଗାଁ ଗୁଡ଼ିକରେ ଡଙ୍ଗା ଚାଲୁଛି, ଘରୁ ଗୋଡ଼ କାଢ଼ିଲେ ଛାତିଏ ପାଣି, ସେଠି ରାତି ପାହିଲେ ଖାଦ୍ୟ ଓ ପାଣି ପାଇଁ ସଂଘର୍ଷ ଦେଖିବାକୁ ମିଳୁଛି। ଏବେ ବି ଅନେକ ସ୍ଥାନରେ ରିଲିଫ ପହଞ୍ଚି ପାରିନଥିବାରୁ ଲୋକେ ପାଣିରେ ପଶି ଖାଦ୍ୟ ଓ ପାଣି ଆଣୁଥିବା ଦେଖିବାକୁ ମିଳିଛି।
ଆଉ ଖାଦ୍ୟପେୟର ଭାରି ଅସୁବିଧା। ଥରିଏ ରନ୍ଧା ଖାଦ୍ୟ ଦେଇଛନ୍ତି, ତାପରେ ଚୁଡ଼ା ଫୁଡ଼ା ଗଣ୍ଡେ କ'ଣ ଦେଇଛନ୍ତି। ତେଣୁକରି ଆମକୁ ଟିକେ ସରକାର ପାଇଁ ନିବେଦନ କରୁଛୁ, ଗୋରୁ ଗାଈ କେମିତି ଭଲରେ ରହିବେ। ଚାଷବାସ ତ ଟୋଟାଲ ବୁଡ଼ିଗଲା, ଚାଷ ଆଉ ଟୋଟାଲ ନାହିଁ।
ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଏଭଳି ରୋଚକ ଚିତ୍ର। କେଉଁଠି ଗାଡ଼ି ବୁଡ଼ି ରହିଛି, ଆଉ କେଉଁଠି ସାଇକେଲ ଓ ମୋଟରସାଇକେଲକୁ ବୋହି ବୋହି ଶୁଖିଲା ସ୍ଥାନକୁ ଆଣୁଛନ୍ତି ଲୋକେ। ଏଭଳି ସ୍ଥିତିରେ ଡ୍ରମ୍କୁ ଭେଳା କରି ଲୋକେ ଯା ଆସ କରୁଛନ୍ତି। ପ୍ରଖର ସୁଅରେ ଭାସି ଅନେକଙ୍କ ନିଖୋଜ ଓ ମୃତ୍ୟୁ ଭଳି ଅଘଟଣର ଖବର ସାମ୍ନାକୁ ଆସୁଥିଲେ ବି ଅନେକ ଏବେ ବି ବେଖାତିର। ଦେଖନ୍ତୁ କେମିତି ପ୍ରଖର ସୁଅରେ ରାସ୍ତା ଓ ପୋଲ ପାରି ହେଉଛନ୍ତି ଛୋଟ ଛୋଟ ପିଲା। ଜୀବନ ଯାତନାର ଜଞ୍ଜାଳ ଭିତରେ ଜୀବିକା କଥା ଭୁଲିଗଲେଣି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଚାଷୀ। ଗୋଟାକ ପରେ ଗୋଟିଏ ବନ୍ୟା ଆସୁଥିବାରୁ ଜମିରୁ ଜଳ ଛାଡୁନି, ଆଉ ଫସଲ କଥା ପଚାରେ କିଏ? ପାଣି ଛାଡ଼ିଲେ ପୁଣି ମୂଳରୁ ଆରମ୍ଭ ହେବ ଚାଷ କାମ।
ଚାଷ ତ ହେଇପାରୁନି, ପାଣି ତ ଆମକୁ ତ ବଡ଼ ହଇରାଣ କରୁଛି। ଆମେ ଚାଷ କ'ଣ କରିବୁ ଆଉ? ମାସ ମାସ ତ ପାଣି ଉଡ଼ିକି ରହିଲା, ଆମେ ଚାଷ କ'ଣ କରିବୁ? ପାଣି ନିଷ୍କାସନ ହେଲେ ଆମେ ଚାଷ ଟିକେ କରିବୁ ଆଉ।
ଯାଜପୁର ଦଶରଥପୁରରେ ବଢ଼ି ପାଣି ଘେରରେ ଆଶ୍ରୟସ୍ଥଳୀ। ଗତ 4 ବର୍ଷ ହେବ ଆରମ୍ଭ ହୋଇଥିବା ବହୁମୁଖୀ ଆଶ୍ରୟସ୍ଥଳୀ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, କାମରେ ଆସୁନି। କୟା ପଞ୍ଚାୟତ ଦୁବକଣଠାରେ ପ୍ରାୟ 2.5 କୋଟି ଟଙ୍କାରେ ଏହାକୁ ନିର୍ମାଣ କରାଯାଇଥିଲା। ବିପର୍ଯ୍ୟୟ ସମୟରେ ଅସହାୟମାନଙ୍କୁ ରୋଷେଇ କରି ପରସିଲେ ଭୋଗରାଇ ବିଡିଓ। ବଡ଼ ମନ୍ଦାରୁଣୀ ଗାଁରେ ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥିବା ବନ୍ୟା ପୀଡ଼ିତଙ୍କୁ ରୋଷେଇ କରି ନିଜେ ପରସିଥିବା ଦେଖିବାକୁ ମିଳିଛି। ଆଉ ସେପଟେ ବୋଟ୍ରେ ବନ୍ୟାଞ୍ଚଳ ବୁଲିଛନ୍ତି ଜିଲ୍ଲାପାଳ ଆର୍ ରଘୁରାମ ଆୟର। ବିପନ୍ନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ଶୁଣିଛନ୍ତି। Bureau report, Kanak news.
ବନ୍ୟା ମୁକାବିଲା ପାଇଁ 1000 କୋଟି, ପ୍ରଭାବିତଙ୍କୁ ମିଳିବ ରିଲିଫ ଚାଉଳ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଗ୍ରାଉଣ୍ଡକୁ ଯାଇ ବନ୍ୟା ସ୍ଥିତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଥିଲେ ବିପନ୍ନଙ୍କ ସମସ୍ୟା। ଆଉ ଆଜି ଲୋକସେବା ଭବନରେ ସମୀକ୍ଷା ପରେ ଘୋଷଣା କରିଛନ୍ତି 1000 କୋଟିର ପ୍ୟାକେଜ। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। 33%ରୁ ଅଧିକ କ୍ଷତି ହୋଇଥିଲେ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 8509, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000, ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ ସବସିଡି ପ୍ରଦାନ କରାଯିବ। ଧାନ ଓ ଅଣଧାନ ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ମିଳିବ। ବିହନ ପାଇଁ ଆର୍ଥିକ ସହାୟତା ସହ ସରକାରଙ୍କ ପାଖରେ ଥିବା ବିହନ ନେଇପାରିବେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା, କୀଟନାଶକ ପ୍ରଦାନ କରାଯିବ। ଡଙ୍ଗା, ଜାଲ, ଗାଈଗୋରୁଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ହସ୍ତତନ୍ତ ଯନ୍ତ୍ରପାତି କିଣିବା ପାଇଁ 5000 ସହାୟତା। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଜାରି ରହିବ।
କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମାଗଣାରେ ପନିପରିବା ମିନି କିଟ୍ ମଧ୍ୟ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବା ପାଇଁ ଆର୍ଥିକ ସହାୟତା ଏଥିରେ ପ୍ରଦାନ କରାଯିବ।
ବନ୍ୟାରେ 6 ଜିଲ୍ଲାର 74ଟି ବ୍ଲକରେ 9 ଲକ୍ଷ ଲୋକ ପ୍ରଭାବିତ। ଯାଜପୁର ଜିଲ୍ଲାର 10ଟି ବ୍ଲକର 2,80,000 ଓ ଭଦ୍ରକ ଜିଲ୍ଲାର 4 ବ୍ଲକର 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ। ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିପାରନ୍ତି।
1000 କୋଟି ଟଙ୍କାର ଯେଉଁ ଆର୍ଥିକ ପ୍ୟାକେଜ ଯେଉଁ ଆମେ ରିଲିଫ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ, ଯଦି ତାଠାରୁ ଅଧିକ ଆସେ ତାହେଲେ ସେଥିପାଇଁ ମୁଁ କହିଲି ଅର୍ଥର ଅଭାବ ନାହିଁ। ଆମ ସରକାରଙ୍କ ପାଖରେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଛି। ଇଏ ଯଦି ରିପୋର୍ଟ ଅଧିକ ଆସିବ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଜୁନ୍, ଜୁଲାଇ ଓ ଅଗଷ୍ଟ 3 ମାସରେ 1100 ମିଲିମିଟର ବର୍ଷା ହୋଇଛି। ସାରା ଦେଶରେ ଓଡ଼ିଶାରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଗତ 25 ବର୍ଷରେ ଏଥର ଅଧିକ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ସକ୍ରିୟ ଲଘୁଚାପ, ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ ଜାରି। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ପରେ ଏବେ ଆହୁରି ବର୍ଷାର ପୂର୍ବାନୁମାନ। ଝାଡ଼ଖଣ୍ଡ ଏବଂ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ସମ୍ଭାବନା ରହିଛି। ତଥାପି ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ସହିତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ 4 ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହିତ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସହିତ ବଜ୍ରପାତ ଓ ଝଟକା ପବନ ଆଶଙ୍କା ମଧ୍ୟ ରହିଛି। ପବନ ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବିଶେଷ କରି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। ତା ସହିତ ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପୁଣି ଆସୁଛି ଲଘୁଚାପ, ଉତ୍ତର ଓଡ଼ିଶାକୁ ନିସ୍ତାର ନାହିଁ। ଚିନ୍ତା ବଢ଼ାଉଛି ଆସୁଥିବା ଆଉ ଏକ ଲଘୁଚାପ। ଆସନ୍ତା 22-23 ଅଗଷ୍ଟ ଆଡ଼କୁ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଓଡ଼ିଶା। ତା ସହିତ ସମୁଦ୍ରକୁ ଯିବାକୁ ଥିବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କତା ଜାରି ହୋଇଛି। ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 18 ଅଗଷ୍ଟରେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
18-19 ଗୋଟେ ଓଡ଼ିଶା ପାଇଁ ଗୋଟେ ବ୍ରେକ୍ ଫେଜ୍ ଦେଖିବାକୁ ମିଳିବ, ଅର୍ଥାତ୍ ବର୍ଷାର ପରିମାଣ କମିପାରେ। କିନ୍ତୁ ପୁଣି ଥରେ ଆପଣଙ୍କର 20-21 ଠାରୁ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ ଆମେ କହିପାରିବା 22ରୁ 24 ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶାର କିଛି ସ୍ଥାନମାନଙ୍କରେ ତଥା ଏହାର ସଂଲଗ୍ନ ଯେଉଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆମେ କହିପାରିବା ନଦୀର ଜଳସ୍ତର ରହିଛି ଯେଉଁ ରହିଛି ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଇବାର ଅଧିକ ସମ୍ଭାବନା ରହୁଛି।
ତେବେ ଆଗାମୀ ଦିନରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଥମିବାର ସଂକେତ ନାହିଁ। କାଲିଠୁ ବର୍ଷାର ପରିମାଣ କିଛିଟା କମିପାରେ, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବଜ୍ରପାତ ଜାରି ରହିବ। 22ରୁ 25 ଅଗଷ୍ଟ ମଧ୍ୟରେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁରରେ ବନ୍ୟା ମନୁଷ୍ୟକୃତ, ବିଜେଡି ସଙ୍ଗୀନ ଅଭିଯୋଗ ଆଣିଛି। ସରକାରଙ୍କ ଅବହେଳା ଯୋଗୁଁ ବନ୍ୟା ହୋଇଛି ବୋଲି ବିଜେଡି କହିଛି। ଘାଇ ମରାମତି କରିଥିଲେ ସମସ୍ୟା ହୋଇନଥାନ୍ତା ବୋଲି କହିଛନ୍ତି ପ୍ରଦୀପ ଅମାତ। ଏପଟେ 1000 କୋଟି ଅନୁଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ଗମନାଗମନ ପାଇଁ ଡଙ୍ଗାର ବ୍ୟବସ୍ଥା ନାହିଁ, ମୁଖ୍ୟମନ୍ତ୍ରୀ ଗାଁକୁ ଡଙ୍ଗା ପଠାନ୍ତୁ ବୋଲି ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ଡାକ୍ତରଖାନା ଯାଇପାରୁନାହାନ୍ତି ରୋଗୀ, ଫମ୍ପା ବାଜା ନ ବଜାଇ ସରକାର ଲୋକଙ୍କ ସୁବିଧା କରନ୍ତୁ। ସରକାରଙ୍କୁ ଆସିଛନ୍ତି, ଦାୟିତ୍ୱ ନିଅନ୍ତୁ, ରଙ୍ଗମରା କାମ ବନ୍ଦ କରନ୍ତୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ଇଲେକ୍ଟ୍ରିକ୍ ବାଲା ଯାଇପାରୁନାହାନ୍ତି କୋଉଠିକି, ଟ୍ରାନ୍ସଫର୍ମର ଚାର୍ଜ ହେଇଗଲାଣି, ଟିକେ କୁହନ୍ତୁ ଡଙ୍ଗା ପଠେଇବେ, ଦେଶୀ ଡଙ୍ଗା ଦିଅନ୍ତୁ। ଗାଁକୁ ଗାଁ ଯାଇପାରୁନାହାନ୍ତି ଲୋକ, ମେଡିକାଲକୁ ଯାଇପାରୁନାହାନ୍ତି ଲୋକ, ଡଙ୍ଗା ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, କିଛି ନାହିଁ। ରାଜ୍ୟ ସରକାର ମିଛରେ ବାହା ବାହା ବଜାଉଛନ୍ତି, ସେ ବାଜା ବନ୍ଦ କରି ଲୋକଙ୍କ କାମ କରନ୍ତୁ।
ରାଜ୍ୟ ସରକାର ତ ଘୋଷଣା କରିଥିଲେ ଯେ ଆମେ ସଜାଗ ଅଛୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ, କିନ୍ତୁ ଆପଣ ନିଜେ ଦେଖୁଥିବେ ଘାଇ ଭାଙ୍ଗି ଯାଇଛି, ଯାହାରି ଫଳରେ ଆଜି ଏ ଅବସ୍ଥା। ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହେଇଛନ୍ତି ଏବଂ ଯେଉଁ ବନ୍ୟା ହେଇଛି ଏ ମନୁଷ୍ୟକୃତ ଏବଂ ଏ ସରକାରଙ୍କର ଅବହେଳା ଯୋଗୁଁ ଏ ବନ୍ୟା ହେଇଛି।
ଯାଜପୁରରେ ବନ୍ୟା ମନୁଷ୍ୟକୃତ, ବିଜେଡି ସଙ୍ଗୀନ ଅଭିଯୋଗ ଆଣିଛି। ସରକାରଙ୍କ ଅବହେଳା ଯୋଗୁଁ ବନ୍ୟା ହୋଇଛି ବୋଲି ବିଜେଡି କହିଛି। ଘାଇ ମରାମତି କରିଥିଲେ ସମସ୍ୟା ହୋଇନଥାନ୍ତା ବୋଲି କହିଛନ୍ତି ପ୍ରଦୀପ ଅମାତ। ଏପଟେ 1000 କୋଟି ଅନୁଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ଗମନାଗମନ ପାଇଁ ଡଙ୍ଗାର ବ୍ୟବସ୍ଥା ନାହିଁ, ମୁଖ୍ୟମନ୍ତ୍ରୀ ଗାଁକୁ ଡଙ୍ଗା ପଠାନ୍ତୁ ବୋଲି ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ଡାକ୍ତରଖାନା ଯାଇପାରୁନାହାନ୍ତି ରୋଗୀ, ଫମ୍ପା ବାଜା ନ ବଜାଇ ସରକାର ଲୋକଙ୍କ ସୁବିଧା କରନ୍ତୁ। ସରକାରଙ୍କୁ ଆସିଛନ୍ତି, ଦାୟିତ୍ୱ ନିଅନ୍ତୁ, ରଙ୍ଗମରା କାମ ବନ୍ଦ କରନ୍ତୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ଇଲେକ୍ଟ୍ରିକ୍ ବାଲା ଯାଇପାରୁନାହାନ୍ତି କୋଉଠିକି, ଟ୍ରାନ୍ସଫର୍ମର ଚାର୍ଜ ହେଇଗଲାଣି, ଟିକେ କୁହନ୍ତୁ ଡଙ୍ଗା ପଠେଇବେ, ଦେଶୀ ଡଙ୍ଗା ଦିଅନ୍ତୁ। ଗାଁକୁ ଗାଁ ଯାଇପାରୁନାହାନ୍ତି ଲୋକ, ମେଡିକାଲକୁ ଯାଇପାରୁନାହାନ୍ତି ଲୋକ। ଡଙ୍ଗା ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, କିଛି ନାହିଁ। ରାଜ୍ୟ ସରକାର ମିଛରେ ବାହା ବାହା ବଜାଉଛନ୍ତି। ସେ ବାଜା ବନ୍ଦ କରି ଲୋକଙ୍କ କାମ କରନ୍ତୁ।
ରାଜ୍ୟ ସରକାର ତ ଘୋଷଣା କରିଥିଲେ ଯେ ଆମେ ସଜାଗ ଅଛୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ, କିନ୍ତୁ ଆପଣ ନିଜେ ଦେଖୁଥିବେ ଘାଇ ଭାଙ୍ଗି ଯାଇଛି, ଯାହାରି ଫଳରେ ଆଜି ଏ ଅବସ୍ଥା। ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହେଇଛନ୍ତି ଏବଂ ଯେଉଁ ବନ୍ୟା ହେଇଛି ଏ ମନୁଷ୍ୟକୃତ ଏବଂ ଏ ସରକାରଙ୍କର ଅବହେଳା ଯୋଗୁଁ ଏ ବନ୍ୟା ହେଇଛି।
ପୁଣି ସୁପ୍ରିମ ଝଟକା, ଘୁଞ୍ଚିଲା ଡିଜିପି ଚୟନ ପ୍ରକ୍ରିୟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି। କିନ୍ତୁ ସର୍ବସମ୍ମୁଖରେ ତଥ୍ୟ ନ ରଖି ବନ୍ଦ ଲଫାପାରେ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ଏଥିସହ ଖଣ୍ଡପୀଠ ମାମଲାର ଶୁଣାଣି କରି ଡିଜିପି ଚୟନ ପ୍ରକ୍ରିୟାକୁ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 2ରେ ହେବ। ଅର୍ଥାତ୍ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଡିଜିପି ଚୟନ ପାଇଁ ୟୁପିଏସ୍ସି କମିଟି ବୈଠକ ବସିବ ନାହିଁ କିମ୍ବା ଚୂଡ଼ାନ୍ତ ତାଲିକା ହୋଇପାରିବନି ପ୍ରସ୍ତୁତ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ୟୁପିଏସ୍ସି ସେମାନେ ଫାଇଲ୍ କରିଛନ୍ତି କାଉଣ୍ଟର ଆଫିଡେଭିଟ୍ ଏବଂ ସମସ୍ତ ପିଟିସନର୍ସ ଆଣ୍ଡ ଅଦର ଷ୍ଟେକ୍ ହୋଲ୍ଡର୍ସକୁ ଶୁଣିଲା ପରେ ସୁପ୍ରିମକୋର୍ଟ ବର୍ତ୍ତମାନ 2nd of September 2026 ପାଇଁ ସେ ରଖିଛନ୍ତି ବର୍ତ୍ତମାନ।
ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି 13 ତାରିଖରେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ୟୁପିଏସ୍ସିକୁ ଚୟନ ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ କହିଥିଲେ। ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନୂଆ ଡିଜିପି ଚୟନ ପ୍ରକ୍ରିୟା ଅଟକି ଯାଇଛି। କିନ୍ତୁ ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ବାଧ୍ୟ ହୋଇ ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ଦିଆଯାଇଛି। ହେଲେ ଆଶା କରାଯାଉଥିଲା ଆଜିର ଶୁଣାଣି ପରେ ସ୍ଥାୟୀ ଡିଜିପି ଚୟନ ପାଇଁ ବାଟ ଫିଟିବ, କିନ୍ତୁ ତାହା ହୋଇପାରିନି।
ୟୁପିଏସ୍ସିର ଆଫିଡେଭିଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଫିଡେଭିଟ୍ ଆଣ୍ଡ ବର୍ତ୍ତମାନ ପିଟିସନର ଏବଂ ଅଦର ଇଣ୍ଟରଭେନର୍ସ ମାନଙ୍କୁ ମଧ୍ୟ ଟାଇମ୍ ଦିଆଯାଇଛି ଯେ ଯଦି ସେମାନେ ଏଇ ମଧ୍ୟରେ ଯଦି କୌଣସି କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବେ, ସେମାନେ ମଧ୍ୟ ଫାଇଲ୍ କରିପାରିବେ।
ରାଜ୍ୟ ସରକାର ଡିଜିପି ଚୟନ ବୈଠକ ପୂର୍ବରୁ ଏଡିଜି ଯଶୱନ୍ତ ଜେଠୱା ଓ ସଞ୍ଜୀବ ପଣ୍ଡାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଥିଲେ ଏବଂ ୟୁପିଏସ୍ସିକୁ ପଠାଇଥିବା ସାନି ରିପୋର୍ଟରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କ ନାଁ ରହିଥିଲା, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। କଟକରୁ ଆଲୋକ ମହାନ୍ତି ଓ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ପୂର୍ବତନ ଜେଲରଙ୍କ ଦସ୍ତାବିଜ ଜାଲିଆତି ପ୍ରସଙ୍ଗ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମିନିଟ୍ ବୁକ୍ ଅରିଜିନାଲ ଦସ୍ତାବିଜ ଦାଖଲ କରିନାହାନ୍ତି ଜେଲ୍ ଅଧୀକ୍ଷକ। ଏହା ପ୍ରତିବଦଳରେ ଅନ୍ୟ କି ଦସ୍ତାବିଜ କୋର୍ଟରେ ଦାଖଲ କରିଥିଲେ, ଯାହାକୁ ନେଇକି କୋର୍ଟ ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 24 ତାରିଖକୁ ରହିଛି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଅରିଜିନାଲ ଦସ୍ତାବିଜ ଦାଖଲ କରିନଥିବାରୁ 17 ତାରିଖ ଭିତରେ ପ୍ରକୃତ ଦସ୍ତାବିଜ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ଫୁ ଚୌଦ୍ୱାର ସର୍କଲ ଜେଲ୍ ଅଧୀକ୍ଷକଙ୍କ ଆଗୁଆ ଜାମିନ ଆବେଦନ ମାମଲା। ମିନିଟ୍ ବୁକ୍ ଦାଖଲ ହୋଇନଥିବା ସ୍ପଷ୍ଟ କରିଛନ୍ତି ସରକାରୀ ଓକିଲ। ମିନିଟ୍ ବୁକ୍ ମିଳୁନଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଆବେଦନକାରୀଙ୍କ ଇଏ ସୂଚନା ଥିଲା ଏବଂ ସମସ୍ତ ତଥ୍ୟ ସତ୍ୟପାଠ ଜରିଆରେ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ମିନିଟ୍ ବୁକ୍ ଦସ୍ତାବିଜରେ ପୂର୍ବତନ ଜେଲରଙ୍କ ଦସ୍ତଖତ ଜାଲିଆତି ହୋଇଥିବା ନେଇ ଅଭିଯୋଗଟି ହୋଇଥିଲା। ଅଧୀକ୍ଷକଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ ପୂର୍ବତନ ଜେଲର। ଅଧୀକ୍ଷକ ସୁଜିତ ରାଉଳ ପୂର୍ବତନ ଜେଲରଙ୍କ ବିରୁଦ୍ଧରେ ମାମଲା ହୋଇଥିଲା। ନିଜ ପ୍ରତି ବିପଦ ଆଶଙ୍କା କରି ଚୌଦ୍ୱାର ଜେଲ୍ ଅଧୀକ୍ଷକ ଜାମିନ ନେଇ ଆବେଦନ ବି କରିଥିଲେ ଏବଂ ଏହାକୁ ନେଇକି ମାମଲା କୋର୍ଟରେ ପହଞ୍ଚିଥିଲା। ସେପଟେ ଆଜି ଏହାକୁ ନେଇକି କୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିଥିବା ନେଇ ଜଣାପଡ଼ିଛି, ଯେତେବେଳେ ମିନିଟ୍ ବୁକ୍ ଦାଖଲ କରାଯାଇନି।
ଗାନ୍ଧୀ ମାର୍ଗରେ ଗର୍ଜନ, 3 ଦିନରେ ଶିକ୍ଷକଙ୍କ ଧାରଣା। ଖରା ବର୍ଷାକୁ ଖାତିର ନକରି ଜାରି ରହିଛି ପ୍ରତିବାଦ। ତୃତୀୟ ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆନ୍ଦୋଳନ। ଅନୁଦାନ, ପେନ୍ସନ, ନିଯୁକ୍ତି, ସରକାରୀକରଣ ଭଳି ବିଭିନ୍ନ ଦଫା ଦାବି ରହିଛି।
ବର୍ଷ ବର୍ଷ ଧରି ନିରନ୍ତର ସେବା ପ୍ରଦାନ କରୁଥିଲେ, ସରକାର ଆମକୁ ଅଣଦେଖା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକମାନେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ସେପଟେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜି ଧାରଣା ସ୍ଥଳକୁ ଆସି ଶିକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ବିଧାୟକ ରାଜା ସ୍ୱାଇଁ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ଅଶ୍ୱିନୀ ପାତ୍ର। 3 ଦିନ ହେଲା ଶିକ୍ଷକମାନେ ରାଜରାସ୍ତାରେ ବସିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜା ସ୍ୱାଇଁ।
ଯେ ପର୍ଯ୍ୟନ୍ତ ଆମର ଦାବି ଆମେ ଏଠାରେ ହାସଲ ନ କରିଛୁ, ଆମେ ଏଇଟା ହେଉଛି ଆମର ଶେଷ ଆନ୍ଦୋଳନ, ଡୁ ଅର୍ ଡାଏ।
ସରକାର ଯେଉଁ କମିଟି ଗଠନ କରିଥିଲା ଏ ସମସ୍ୟା ସମାଧାନ କରିବା ପାଇଁ, ସେ କମିଟି ରିପୋର୍ଟ ଉପସ୍ଥାପନ କଲାବେଳେ ପରେ ସରକାର ସେ କମିଟିର କାର୍ଯ୍ୟକାରିତା, ସେ କମିଟି ରିପୋର୍ଟକୁ ଅନୁଧ୍ୟାନ ନ କରି ସେ କମିଟିର କାର୍ଯ୍ୟକାଳକୁ ପୁନର୍ବାର 6 ମାସ ବଢ଼େଇ ଦେବା, ଇଏ ସମସ୍ୟାକୁ ସମାଧାନ କରିବାରେ ଆମର ସନ୍ଦେହ ଉପୁଜିଛି।
ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସଲିଡାରିଟି ଜଣାଇବା ପାଇଁ ଆମେ ଆସିଛୁ। ଏ କଥାକୁ ଆମେ ବିଭିନ୍ନ ଫୋରମରେ ରଖିବୁ।
ସେପଟେ କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଓ କ୍ୟାସଲେସ୍ ବୀମା ଯୋଜନା ଲାଗୁ, ପିଜିପିଏ ବିଭାଗର ପୁନଃସ୍ଥାପନ, 65 ବର୍ଷ ପରେ ଅତିରିକ୍ତ ପେନ୍ସନ ଲାଗୁ ଭଳି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ପୂର୍ବରୁ ଅନେକ ଥର ସରକାରଙ୍କ ପାଖରେ ଦାବି ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି, ଯାହାକୁ ନେଇ ରାଜ୍ୟର ପ୍ରାୟ 3.5 ଲକ୍ଷ ପେନ୍ସନଧାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ବାଧ୍ୟ ହୋଇ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଚିକିତ୍ସା ଭତ୍ତା ଯେହେତୁ କେନ୍ଦ୍ର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ମିଳୁଛି, କେନ୍ଦ୍ର ସରକାର ଦେଉଛନ୍ତି, ବିଭିନ୍ନ ରାଜ୍ୟ 27ଟା ରାଜ୍ୟ ସରକାର ଦେଉଛନ୍ତି, କେବଳ ଆମ ଓଡ଼ିଶାରେ ଦିଆହେଉନି।
ଏମାନଙ୍କଠୁ କିଛି ଆଶା କରିବା ଉଚିତ ନୁହଁ। ଆହୁରି ଶକ୍ତିଶାଳୀ ଆନ୍ଦୋଳନ ଜରିଆରେ ଏମାନଙ୍କୁ ଜବତ କରିକି ଆଦାୟ କରିବାକୁ ହେବ। କାରଣ ଗାଈର କ୍ଷୀର ଅଛି, କିନ୍ତୁ ନାତେଇ କ'ଣ କରିବାକୁ ପଡ଼ିବ? ତାର ଯେଉଁ ବିକଳ୍ପ ବ୍ୟବସ୍ଥା ଛନ୍ଦିବାକୁ ପଡ଼ିବ, ଦୁହିଁବାକୁ ହେବ।
ସେପଟେ ଦ୍ୱିତୀୟ ଦିନରେ ପହଞ୍ଚିଛି ଅନଲାଇନ୍ ଅଟୋ ଟ୍ୟାକ୍ସି ସଂଘ ଆନ୍ଦୋଳନ। ଓଲା, ଉବର ଓ ରାପିଡୋ ଭଳି ଅନଲାଇନ୍ ଅଟୋ ଟ୍ୟାକ୍ସି ସେବା ସହ ଜଡ଼ିତ 20ଟି ଅଟୋ ସଂଗଠନ 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେହିପରି ନିଯୁକ୍ତି ଆଶାରେ ଆନ୍ଦୋଳନ ଚଳାଇଛନ୍ତି ନିଯୁକ୍ତି ଆଶାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟୋପାଏ ରକ୍ତ ନୁହେଁ, ଇଏ ଜୀବନ। ରକ୍ତଦାନ ଖାଲି ଅନ୍ୟର ଜୀବନ ବଞ୍ଚାଏନି, ଦୁଇ ଅଜଣା ମଣିଷଙ୍କ ଭିତରେ ଯୋଡ଼ିଦିଏ ରକ୍ତର ସମ୍ପର୍କ। ଆଜି ଏହି ମହତ୍ ଦାନ କରି ରାଜ୍ୟର ରକ୍ତ ସମ୍ବଳକୁ ସମୃଦ୍ଧ କରିଛନ୍ତି ଅଗଣିତ ସ୍ୱେଚ୍ଛାକୃତ ରକ୍ତଦାତା। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ସଫଳତାର ସହିତ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ସମ୍ବାଦ ପରିବାରର ପୁରୋଧା, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ ଅଗଷ୍ଟ 18ରେ ପ୍ରତିବର୍ଷ ଭଳି ଏବର୍ଷ ବି ରାଜ୍ୟବ୍ୟାପୀ ପାଳିତ ହୋଇଛି ଯୁବ ସ୍ୱାଭିମାନ ଦିବସ। ଏହି ଦିବସରେ ସାରା ରାଜ୍ୟ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ସଂକଳ୍ପ ନେଇଛି, ଓଡ଼ିଶାରେ କାହାରିକୁ ରକ୍ତ ଅଭାବରୁ ମରିବାକୁ ଦେବା ନାହିଁ। ଭୁବନେଶ୍ୱର ସ୍ଥିତ ସମ୍ବାଦ ଭବନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୌମ୍ୟରଞ୍ଜନଙ୍କର 75ତମ ଜନ୍ମଦିନ ପାଳନ ସହିତ ରକ୍ତଦାନ ଶିବିରରେ ସଂଗ୍ରହ ହୋଇଛି 100 ୟୁନିଟ୍ ରକ୍ତ।
ବ୍ଲଡ଼ ହିଁ ଡୋନେଟ୍ କଲେ ତାର ରିଗ୍ରୋଥ୍ ହୁଏ, ନୂଆ ବ୍ଲଡ଼ ତିଆରି ହୁଏ, ତ ଏଇଟା ବଡି ପାଇଁ ବି ଆମର ବହୁତ ଭଲ।
ରାଉରକେଲାରୁ ସମ୍ବଲପୁର, ସାଲେପୁରରୁ ଗୁଣୁପୁର, ପୁରୀରୁ ଜୟପୁର, ବଲାଙ୍ଗୀରରୁ ନବରଙ୍ଗପୁର, ସାରା ରାଜ୍ୟରେ ଆୟୋଜିତ ରକ୍ତଦାନ ଶିବିରଗୁଡ଼ିକରେ ଦେଖିବାକୁ ମିଳିଛି ଭରପୁର ଉତ୍ସାହ। ଛାତ୍ରଛାତ୍ରୀ, ସମାଜସେବୀ, ବିଶିଷ୍ଟ ବ୍ୟକ୍ତି, ପୁରୁଷ ମହିଳା ନିର୍ବିଶେଷରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଥିଲେ ଏହି ବିଶାଳ ଅଭିଯାନରେ। ରକ୍ତଦାନ କରି ସମସ୍ତେ ଖୁସି ଓ ଗର୍ବିତ ଅନୁଭବ କରିଥିବା କହିଛନ୍ତି। ଏବେ ବି ରାଜ୍ୟରେ ମେଡିକାଲଗୁଡ଼ିକରେ ରକ୍ତ ସଙ୍କଟ ଦେଖାଦେଉଥିବା ବେଳେ ନିୟମିତ ରକ୍ତଦାନ ପାଇଁ ଯୁବପିଢ଼ି ଆଗେଇ ଆସିବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି ଅନେକ।
ମୋତେ ଦରକାର ପଡ଼ିଲା ରକ୍ତ, ଆଉ ମୁଁ ନେଇକି ଯାଉଛି, ତ।
ମୋ କର୍ତ୍ତବ୍ୟ, ଗୋଟେ ସାଧାରଣ କର୍ତ୍ତବ୍ୟ ହେବା କଥା, ଯେହେତୁ ମୁଁ ନେଇକି ଯାଉଛି, ମୋ ପେସେଣ୍ଟର କାମରେ ଲାଗିଲା, ସେମିତି ଆଉ କେଉଁ ପେସେଣ୍ଟର କାମଟା ଲାଗିବ। ସେଥିପାଇଁ ସେଇ ଜିନିଷ ଭାବିକି ଆଉ ଜଣେ ଯଦି ସେ ରକ୍ତ ଡୋନେଟ୍ କରିବ, ତ ଆଉ ଜଣେ ପେସେଣ୍ଟଙ୍କର ବି ଜୀବନ ବଞ୍ଚିପାରିବ।
ଏହି ଅଭିଯାନରେ ସଂଗୃହୀତ ସମସ୍ତ ୟୁନିଟ୍ ରକ୍ତ ରେଡ୍କ୍ରସ୍ ସୋସାଇଟିକୁ ହସ୍ତାନ୍ତର କରାଯାଇଛି, ଯାହାକି ଅନେକଙ୍କର ଜୀବନ ରକ୍ଷାରେ ନିଶ୍ଚିତ ରୂପେ ସହାୟକ ହେବ, ମୃତ୍ୟୁର ଆଁରୁ ଟାଣି ଆଣିବ। Bureau report, Kanak news.